ପୁଣି ଥରେ ଖୋଲିବାକୁ ଯାଉଛି ବହୁ ଚର୍ଚ୍ଚିତ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆରଟିଓ ଭୂତ ଗାଡ଼ି ମାମଲା। 2016ରେ ଏହି ଘଟଣା ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିଲା। ପାରାଦୀପରେ ଥିବା ଆଇଓସିଏଲ୍ରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ତେଲ ପରିବହନ ପାଇଁ ଠିକାଦାର ମାଧ୍ୟମରେ ଗାଡ଼ି ମାଲିକମାନେ ଟ୍ୟାଙ୍କର ଲଗାଇଥିଲେ। ମାତ୍ର କିଛି ଅସାଧୁ ମାଲିକ ନିଜର ବହୁ ପୁରୁଣା ଗାଡ଼ିରୁ ନୂଆ ଗାଡ଼ିର ଇଞ୍ଜିନ୍ ଓ ଚେଚିସ୍ ନମ୍ବର ପକାଇ ଗାଡ଼ି ନିର୍ମାଣ କରୁଥିବା କମ୍ପାନୀର ସେଲ୍ ଲେଟରକୁ ଜାଲ୍ କରି ନୂଆ ଗାଡ଼ି ପଞ୍ଜୀକୃତ କରାଉଥିଲେ। ପଞ୍ଜୀକୃତ ବେଳେ ଦଲାଲମାନେ ଗାଡ଼ି ବିକ୍ରିର ଲୋଗୋ ଲଗାଇ ସେଲ୍ ଲେଟର, ଇନଭଏସ୍ ଦେଇ ଗୋଟିଏ ଲେଖାଏଁ ଗାଡ଼ିରୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ। ଗାଡ଼ିକୁ ଠିକ୍ ଭାବେ ନ ଦେଖି କିପରି ପଞ୍ଜୀକୃତ କରାଯାଉଥିଲା, ତାହା ସେତେବେଳେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା।
କିଛି ମୁନାଫାଖୋର ଲୋକ ତାକୁ ଚଞ୍ଚକତା କରି ଏକଥା କରିଥିଲେ। ତାର କ'ଣ ଉଦ୍ଦେଶ୍ୟ ଥିଲା ଆଉ ତଦନ୍ତ କ'ଣ ହେଲା ଏପର୍ଯ୍ୟନ୍ତ କିଛି ବୁଝା ପଡ଼ିଲାନି। କିନ୍ତୁ ସେତେବେଳେ ବହୁତ ଚର୍ଚ୍ଚାରେ ରହିଥିଲା। ଆପଣଙ୍କର ରାଜଧାନୀଠାରୁ ଆରମ୍ଭ କରି ଚଣ୍ଡିଖୋଲ ତ ବିଶେଷ କରି ବେଶୀ ଚର୍ଚ୍ଚା ଥିଲା। ତାକୁ ରିଲେଟ୍ କରୁଥିଲା କେନ୍ଦୁଝର ଆରଟିଓ କାର୍ଯ୍ୟାଳୟ ମଧ୍ୟ ସେଥିରେ ସମ୍ପୃକ୍ତି ରହୁଥିଲା। ଅନେକ ଲୋକ ସେଥିରେ ଗିରଫ ହେଇଥିଲେ। ଟ୍ୟାଙ୍କର ଗୁଡ଼ିକ ଜବତ ହେଇକି ବଡ଼ଚଣା ଥାନାରେ ଚଣ୍ଡିଖୋଲ ଫାଣ୍ଡିରେ ବହୁତ ଗଦା ହେଇଥିଲା, ଦେଖା ହେଇଥିଲା। ପରବର୍ତ୍ତୀ ସମୟରେ ଧୀରେ ଧୀରେ କୋର୍ଟରେ ସେମାନେ ମାମଲା ରୁଜୁ କଲେ। ପୋଲିସ କି ରିପୋର୍ଟ ଦେଲା ଭଗବାନ ଜାଣନ୍ତି। କିନ୍ତୁ ପରବର୍ତ୍ତୀ ସମୟ ଦେଖିଲା ବେଳକୁ ସେ ଯେଉଁ ଭୂତ ଗାଡ଼ି ଯାହାକୁ କୁହାଇକି ମାନେ ଜବତ କରାଯାଇଥିଲା, ସେ ଧୀରେ ଧୀରେ ସେଥିରୁ କେତୋଟି ଗାଡ଼ି ମଧ୍ୟ ସେ ମାଲିକଙ୍କ ସପକ୍ଷରେ ମାନେ ଜିମା ଦିଆ ସରିଲାଣି, ପୋଲିସ ଦେଇ ସାରିଲାଣି। ତାହେଲେ ଯଦି ଜିମା ଦିଆଗଲା, ତାହେଲେ ଭୂତ ଗାଡ଼ି ତାହା ଥିଲା କେମିତି? ଯଦି ସେଟା ଲିଗାଲ ମାନେ ଗାଡ଼ି ଥିଲା ବୋଲି କୁହାହେଉଛି, ତାହେଲେ ଜିମା ଦିଆଗଲା କେମିତି?
ଏହି ଜାଲିଆତି ଘଟଣା ଜଣାପଡ଼ିବା ପରେ ବଡ଼ଚଣା ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ଘଟଣାର ତଦନ୍ତ କରି 15ରୁ ଅଧିକ ଅଭିଯୁକ୍ତ ଓ କିଛି ଟ୍ୟାଙ୍କର ମାଲିକଙ୍କୁ ଗିରଫ କରିଥିଲା। 10ରୁ ଅଧିକ ଟ୍ୟାଙ୍କରକୁ ମଧ୍ୟ ଜବତ କରାଯାଇଥିଲା, ଯାହା ଏବେ ବି ବଡ଼ଚଣା ଥାନା ପରିସରରେ ପଡ଼ି ରହିଛି। ଏପରିକି ଏହି ମାମଲାରେ ତତ୍କାଳୀନ ଆରଟିଓ ପ୍ରହ୍ଲାଦ ବେହେରାଙ୍କ ସମେତ କିଛି କର୍ମଚାରୀ ନିଲମ୍ବନ ହୋଇଥିଲେ। ଏବେ ପୁଣି ଥରେ ଏହି ମାମଲାର ଖୋଳତାଡ଼ ଆରମ୍ଭ ହେବାକୁ ଯାଉଛି। ଏ ସମ୍ପର୍କରେ ବର୍ତ୍ତମାନର ପରିବହନ ଅଧିକାରୀଙ୍କୁ ପଚାରିବାରୁ ଗଣମାଧ୍ୟମରୁ ଘଟଣା ବିଷୟରେ ଜାଣିବାକୁ ପାଇଛି, ମାମଲାରେ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ପ୍ରେଜେଣ୍ଟଲି ନ୍ୟୁ ଆସିଛି, ତେଣୁ କ'ଣ ଏହାର ରେକର୍ଡ଼ ପ୍ରକୃତିରେ ଆମ ପାଖରେ ନାହିଁ। ମୁଁ ଯାହା ଇନକ୍ୱାରି କରୁଥିଲି ଆଉ ବିଷୟରେ ବିଶେଷ ତଥ୍ୟ ମୋ ପାଖରେ ନାହିଁ। ଯାହା ମୋତେ ତଥ୍ୟ ମଗାଯିବ, ମୁଁ ସହଯୋଗ କରିବି।
ପୁଣି ଚର୍ଚ୍ଚାରେ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। 2016 ମସିହାରେ ଏହି ଆରଟିଓ ଅଫିସରେ ଭୂତ ଗାଡ଼ି କେଳେଙ୍କାରୀ ମାମଲା ପଦାକୁ ଆସିଥିଲା। ସେତେବେଳେ ଅନେକ ଗାଡ଼ି ଜାଲିଆତି କରି ପରିବହନ ହେଉଥିବା ଖବର ସାମ୍ନାକୁ ଆସିଥିଲା। ଫଳରେ ସେତେବେଳେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଅନେକ କର୍ମଚାରୀ ଏବଂ ବହୁ ଦଲାଲଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ପୁଣି 5 ବର୍ଷ ପରେ ଏହି ଭୂତ ଗାଡ଼ି ମାମଲାର ଫାଇଲ୍ ପୁଣି ଖୋଲିଛି, ଯାହାଫଳରେ ବହୁ ଗାଡ଼ି ମାଲିକ ଏବଂ ଦଲାଲଙ୍କ ମଧ୍ୟରେ ଛନକା ପଶିଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।